ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମକର ରାଶି ଜୁଲାଇ 2024ଟି ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆଣିବ, ଜୁଲାଇ ମାସରେ କ'ଣ ରହିଛି, ଆପଣ ଯାହା ଚାହୁଁଛନ୍ତି ତାହା ଆପଣ ପାଇପାରିବେ କି ଏହି ଜୁଲାଇ ମାସରେ, ଆପଣଙ୍କର କିଛି ସ୍ୱପ୍ନଟା ପୂରଣ ହେବ କି ନାହିଁ, ତାହା ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇବି ଏହି ଭିଡ଼ିଓ ମାଧ୍ୟମରେ। ମକର ରାଶି, ଏହା ହେଉଛି ଜୁଲାଇ ମାସର ମାସିକ ରାଶିଫଳ ଭିଡ଼ିଓ। ଏହି ଜୁଲାଇ ମାସରେ ଆପଣଙ୍କର ବିଜନେସ୍ କାର୍ଯ୍ୟକ୍ଷେତ୍ରରେ କିପରି ରହିବ, ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ, ଆପଣଙ୍କର ଭାଗ୍ୟଟା କେତେ ପରିମାଣରେ ସାଥ ଦେବ, ବିଦ୍ୟାର୍ଥୀମାନଙ୍କ ପାଇଁ କ'ଣ ରହିଛି, ଆପଣଙ୍କ ଲଭ୍ ରିଲେସନଟା କ'ଣ ରହିଛି, ଆପଣଙ୍କ ମ୍ୟାରିଡ୍ ଲାଇଫଟା କିପରି ରହିବ, ସବୁକିଛି ମୁଁ ଆପଣଙ୍କୁ ଜଣାଇବି ଏବଂ ଅଶୁଭ ଗ୍ରହର ପ୍ରଭାବକୁ ଖଣ୍ଡନ କରିବା ପାଇଁ କ'ଣ ପ୍ରତିକାର ରହିଛି ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ମକର ରାଶି ବେଳେ ଆପଣଙ୍କ ରାଶିରେ ତ ଶନି 7.5ର ତୃତୀୟ ସୋପାନ ଚାଲିଛି, କିନ୍ତୁ ଆସନ୍ତା ବର୍ଷ ଅର୍ଥାତ୍ 2025 ମାର୍ଚ୍ଚ 29 ତାରିଖରେ ଆପଣଙ୍କର ସରିଯିବ ଶନି 7.5ର ପ୍ରଭାବ। ତ ଯେବେ ସରି ଆସୁଥିବା ଶନି 7.5 ବହୁତ କିଛି ଦେଇଥାଏ, ପ୍ରତ୍ୟେକ ଗୋଟେ ମାସରେ କିଛି ନା କିଛି ଚେଞ୍ଜେସ୍ ହେଇ ହିଁ ଥାଏ। ତ ଆସନ୍ତୁ ଜାଣିବା ସେହି ବିଷୟରେ ପୁରା ଡିଟେଲ୍ସରେ। ଆପଣଙ୍କର ଭାଗ୍ୟାଧିପତି ହେଉଛନ୍ତି ବୁଧଦେବ, ଚତୁର୍ଥ ଘରେ ରହିଛନ୍ତି ମଙ୍ଗଳ, ପଞ୍ଚମ ଘରେ ରହିଛନ୍ତି ଗୁରୁ, ସପ୍ତମ ଘରେ ରହିଛନ୍ତି ବୁଧଦେବ, ତୃତୀୟ ଘରେ ରାହୁ, ଦ୍ୱିତୀୟ ଘରେ ଶନି, ଷଷ୍ଠ ଘରେ ଶୁକ୍ର ସୂର୍ଯ୍ୟ। କିନ୍ତୁ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶନିଦେବ। ଭାଗ୍ୟାଧିପତି ବୁଧଦେବ ଦେଖନ୍ତୁ 19 ଜୁଲାଇ ପର୍ଯ୍ୟନ୍ତ ସବୁ କାମରେ ଆପଣଙ୍କର ସାଥ ମିଳିବ। ଯେଉଁ କାମରେ ବି ଆପଣ ହାତ ଦେବେ ସେଥିରେ ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ପାଇବେ, କାରଣ ବୁଧଦେବ ରହିଛନ୍ତି ବର୍ତ୍ତମାନ ସପ୍ତମ ଘରେ। ଆପଣଙ୍କର ପାର୍ଟନରସିପ୍ରେ ଯଦି ବିଜନେସ୍ ଚାଲୁଛି ତାହା ମଧ୍ୟ ଭଲ ଚାଲିବ, କିନ୍ତୁ ବୁଧଦେବ 19 ଜୁଲାଇ ପରେ ରାଶି ପରିବର୍ତ୍ତନ କରିଯିବେ। ଯେବେ 19 ଜୁଲାଇ ପରେ ରାଶି ପରିବର୍ତ୍ତନ କରିଯିବେ ତ ଆପଣଙ୍କ ପାଇଁ ଏତେ କିଛି ଭଲ ରହିବ ନାହିଁ। ଯାହା ବି କରିବାର ଅଛି, କିଛି ଭାଗ୍ୟ ଜଡ଼ିତ କାମ ଯଦି କରିବାର ଅଛି ତାହେଲେ 19 ଜୁଲାଇ ଆଗରୁ କରିବା ଆପଣଙ୍କ ପାଇଁ ଭଲ। କ୍ୟାରିୟର ବିଷୟରେ ଜାଣିବା, ଆପଣଙ୍କର କାର୍ଯ୍ୟକ୍ଷେତ୍ରର ଅଧିପତି ହେଉଛନ୍ତି ଶୁକ୍ରଦେବ। ଦେଖନ୍ତୁ ଶୁକ୍ରଦେବ ଇଆଡ଼େ ଆପଣଙ୍କର ଶନି 7.5ର ତୃତୀୟ ସୋପାନ ମଧ୍ୟ ଚାଲିଛି। ଶୁକ୍ରଦେବଙ୍କ ସ୍ଥିତି ଭଲ ରହିଛି। ଶୁକ୍ରଦେବ ସୂର୍ଯ୍ୟଙ୍କ ସହ ରହିଛନ୍ତି, କିନ୍ତୁ ଷଷ୍ଠ ଘରେ ରହିଛନ୍ତି। କାର୍ଯ୍ୟକ୍ଷେତ୍ରରେ ସଡନଲି ସବୁକିଛି ପଲଟିଯିବ, ଅର୍ଥାତ୍ ଆପଣ ନିଜେ ଦେଖିବାକୁ ପାଇବେ କି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ସହକର୍ମୀମାନଙ୍କ ସହ ଆପଣଙ୍କ ରିସ୍ତାଟା ବଢ଼ିଆ ହେବାକୁ ଲାଗୁଛି। ସମସ୍ତେ ଆପଣଙ୍କୁ ରେସପେକ୍ଟ ଦେବାକୁ ଲାଗୁଛନ୍ତି। କିଛି ଲୋକେ ଯେଉଁ ଆପଣଙ୍କୁ ଦେଖି ଅହଙ୍କାର ହେଉଥିଲେ, ଆପଣଙ୍କର କାମ କାର୍ଯ୍ୟରେ କେଉଁଠି ନା କେଉଁଠି କମି ବାହାର କରିବା ବୋଲି ଭାବୁଥିଲେ, ସେମାନେ ମଧ୍ୟ ଆପଣଙ୍କ ସହ ଭଲ ବ୍ୟବହାର କରିବାକୁ ଲାଗିବେ। ଗୋଟେ ନିଜର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ବସ୍ଙ୍କ ଠାରୁ ହେଉ କିମ୍ବା ଆପଣଙ୍କ ସହକର୍ମୀଙ୍କ ଠାରୁ ହେଉ କିମ୍ବା ଯେଉଁ ସାଙ୍ଗସାଥି ଯିଏ ବି ଅଛନ୍ତି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ, ଆପଣଙ୍କର ଅଫିସ୍ କିମ୍ବା ଫ୍ୟାକ୍ଟ୍ରିରେ କିମ୍ବା ଆପଣଙ୍କ କମ୍ପାନୀରେ ବି ହେଉନା କାହିଁ, ଗୋଟେ ଭଲ ବ୍ୟବହାର ଆପଣ ଦେଖିବାକୁ ପାଇବେ ଏବଂ କାମରେ ଆପଣଙ୍କ ମନ ଲାଗିବ। ଯଦି ମକର ରାଶି ବୋଲେ ଜବ୍ ପାଇଁ ସର୍ଚ୍ଚ କରୁଛନ୍ତି ନା, ନିହାତି ସର୍ଚ୍ଚ କରନ୍ତୁ, ଜବ୍ ମିଳିବାର ଫୁଲ୍ ସମ୍ଭାବନା ରହିଛି। କାରଣ ଶନି 7.5 ଯେବେ ସରି ଆସିଥାଏ ନା, ବ୍ୟକ୍ତି ବହୁତ କିଛି ପାଇଥାନ୍ତି। ଯଦି ଅଳ୍ପ ଚେଷ୍ଟା ବି କଲେ ନା, ସେଥିରେ ବହୁତ କିଛି ଲାଭ ଏବଂ ତାଙ୍କର ଭାଗ୍ୟ ହିଁ ବଦଳି ଯାଇଥାଏ। ଏହା ହେଉଛି ଶନି 7.5ର ପ୍ରକୃତ ନିୟମ। ପ୍ରଥମେ ତ କଷ୍ଟ ଦେଇଥାନ୍ତି, ସ୍ୱାସ୍ଥ୍ୟ ଖରାପ କରିଥାନ୍ତି, କିନ୍ତୁ ଯଦି ସବୁକିଛି ସହି ଆସିଯିବ ଯିଏ, ତୃତୀୟ ସୋପାନକୁ ଯିଏ ଆସିଥାନ୍ତି ସିଏ ହିଁ ଜୟଯୁକ୍ତ ହୋଇଥାନ୍ତି। ଆସନ୍ତୁ ବର୍ତ୍ତମାନ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଛି। ସ୍ୱାସ୍ଥ୍ୟଜନିତ ସମସ୍ୟା ଯାହା ବି ଥିଲା, ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ପୁରୁଣା ସମସ୍ୟା ଯାହା ବି ଥିଲା ତାହା ଦୂର ହେବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଛି। ମକର ରାଶି ବୋଲି ଯେଉଁମାନେ ସନ୍ତାନ ସୁଖ ପାଇଁ ପ୍ଲାନ୍ କରିଛନ୍ତି ତାଙ୍କ ପାଇଁ ମଧ୍ୟ ଏହି ଜୁଲାଇ ମାସଟି ବେଷ୍ଟ ରହିଛି। ଆପଣ ଟ୍ରିଟମେଣ୍ଟ ମଧ୍ୟ କରିପାରନ୍ତି କିମ୍ବା ଯୋଗ ରହିଛି ସନ୍ତାନ ସୁଖର। ବିଦ୍ୟାର୍ଥୀମାନଙ୍କ ବିଷୟରେ ଜାଣିବା। ଦେଖନ୍ତୁ ବିଦ୍ୟାର୍ଥୀମାନେ ଆପଣଙ୍କ ପାଇଁ ଭଲ ରହିଛି, ବିଦ୍ୟାରେ ଆପଣ ଆଗେଇବେ ଏବଂ ତା ସହ ଆପଣଙ୍କ ପାଠ ପ୍ରତି ଆପଣଙ୍କ ମନ ମଧ୍ୟ ଲାଗିବ। ଆପଣଙ୍କୁ ଗୋଟେ ଲକ୍ଷ୍ୟ ମଧ୍ୟ ସାମ୍ନାକୁ ଆସିବ କି ନାଇଁ ମୋତେ ଏହା ହେବାର ଅଛି, ମୋ ବାପା ମାଆଙ୍କ ନାଁ ମୋତେ ରଖିବାର ଅଛି। ଗୋଟେ ଅଲଗା ପ୍ରକାର ନିଜ ଭିତରେ ଗୋଟେ ମେଚୁରିଟି ଆପଣ ଦେଖିବାକୁ ପାଇବେ। ଆପଣଙ୍କର ଯିଏ ମନ୍ଦ ଅଭ୍ୟାସର ସାଙ୍ଗସାଥିମାନେ ଅଛନ୍ତି ନା, ତାଙ୍କୁ ଆପଣ ପଛ ପକାଇଦେବେ, ଅର୍ଥାତ୍ ତାଙ୍କୁ ଆପଣ ଛାଡ଼ିଦେବେ, ତାଙ୍କ ସହିତ ଆପଣଙ୍କର କଣ୍ଟାକ୍ଟ ରହିବ ନାହିଁ। ଜୁଲାଇ ମାସରେ ଏହି ମାନେ ଟପିକଟା, ଏହି ମାନେ କଥାଟା ଆପଣଙ୍କ ମନକୁ ଆସିବ ଏବଂ ନିଜ ଭିତରେ ଗୋଟେ ଅଲଗା ପ୍ରକାର ଅଲଗା ଦୁନିଆରେ ଆପଣ ଜିଇବାକୁ ଲାଗିବେ। ଚେଞ୍ଜେସ୍ ଆପଣ ନିହାତି ଦେଖିବାକୁ ପାଇବେ।
ଲଭ୍ ବିଷୟରେ ଜାଣିବା। ସାମ୍ନାବାଲା ଆପଣଙ୍କ କଥାରେ ରୁଷି ମଧ୍ୟ ଯାଆନ୍ତି। ଯଦି ଆପଣ ଲଭ୍ ରିଲେସନରେ ଅଛନ୍ତି, ଛୋଟ ଛୋଟ କଥାରେ ବାଦ ବିବାଦ ହେଇପାରେ, ଛୋଟ ଛୋଟ କଥାରେ ରାଗରୁଷା ହେଇପାରେ, କିନ୍ତୁ ବ୍ରେକଅପ୍ ହେବନି। ରାଗରୁଷା ରହିବ, ଆପଣ ମନେଇବେ, ପୁଣି ସେ କିଛି ଦିନ ପରେ କଥା ହେବେ, ପୁଣି ଛୋଟ ଛୋଟ କଥାରେ ପୁଣି ହିଂସା ହେବେ, ରାଗ ହେବେ, ପୁଣି ଆପଣ ମନେଇବେ। ଏହା ହିଁ ଚାଲୁଥିବ ଜୁଲାଇ ମାସରେ। କିନ୍ତୁ ବ୍ରେକଅପ୍ ହେବନି କି ଦୂରତା ମଧ୍ୟ ହେବନି କିମ୍ବା କଥାଟା ବେଶୀ ବିଗିଡ଼ି ମଧ୍ୟ ଯିବନି। ରାଗରୁଷା ଏମିତି ହିଁ ରହିବ, ମନେଇବା, ରାଗରୁଷା ହେବା, ରୁଷିବା, ମନେଇବା, ଏହା ହିଁ ଚାଲିବ ଏବଂ ସ୍ନେହ ରହିବ। ଦୁଇ ଜଣଙ୍କ ମନରେ ଦୁଇ ଜଣଙ୍କ ପ୍ରତି ସ୍ନେହ ରହିବ, ଆଟ୍ରାକ୍ସନ୍ ରହିବ। ଏବଂ ଏମିତି ନୁହେଁ ଯେ ଦିନେ କଥା ନହେଲେ ରହିହେବନି ବୋଲି, କଥା ନିଶ୍ଚିତ ଭାବରେ ହେବେ, କଥାବାର୍ତ୍ତା ଆପଣଙ୍କର କଣ୍ଟିନ୍ୟୁ ଚାଲିବ ହିଁ ଚାଲିବ। ତେଣୁ ଆପଣଙ୍କର ଲଭମେଟ୍କୁ କୌଣସି କଥା ଯଦି ପସନ୍ଦ ନାହିଁ, ତ ସେ କଥା କାହିଁକି କହିବେ ଆପଣ, କାହିଁକି ତାଙ୍କୁ ରୁଷେଇବାକୁ ଚାନ୍ସ ଦେବେ ଏବଂ କାହିଁକି ତାଙ୍କୁ ମନେଇବେ? ତେଣୁ ଆପଣ ଯେଉଁ କଥା ତାଙ୍କୁ ପସନ୍ଦ ସେ ଅନୁସାରେ ଆପଣ କଥା ଲାଗନ୍ତୁ, ତେବେ ଯାଇ ଆପଣଙ୍କ ରିସ୍ତାଟା ଭଲ ରହିବ। ମେରିଟ୍ ଲାଇଫ୍ ବିଷୟରେ ଜାଣିବା। ଆପଣଙ୍କର ସପ୍ତମେଶ୍ୱର ହେଉଛନ୍ତି ଚନ୍ଦ୍ରମା। ଦେଖନ୍ତୁ, ମକର ରାଶି ବେଳେ ପ୍ରଥମେ ତ ମେରିଟ୍ ଲାଇଫ୍ ଆପଣଙ୍କର ଭଲ ରହିଛି। କେବେ ଯାଏଁ? 19 ଜୁଲାଇ ଯାଏଁ। ବୁଧଦେବ ସପ୍ତମ ଘରେ ଅଛନ୍ତି, ବହୁତ ବଢ଼ିଆ ରହିଛି। ଏବଂ ଶନିଦେବ ମଧ୍ୟ ଆପଣଙ୍କର ଦ୍ୱିତୀୟ ଘରେ ରହି ଯାହା ବି ମେରିଟ୍ ଲାଇଫ୍ରେ ପ୍ରୋବ୍ଲେମ୍ ଥିବ ତାହା ସେ ସମ୍ଭାଳି ନେବେ। ଅର୍ଥାତ୍ ଆପଣଙ୍କର ମେରିଟ୍ ଲାଇଫ୍ଟା ଭଲ ରହିଛି, କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ 19 ଜୁଲାଇ ପରେ ଛୋଟ ଛୋଟ କଥାରେ ବାଦ ବିବାଦ ଦେଖାଯିବ। ଛୋଟ ଛୋଟ କଥା ଯେଉଁଟାକି ଆପଣ ଭାବି ବି ନଥିବେ ଏଇଟା ଗୋଟେ କଥା ହିଁ ନୁହେଁ, ସେଇ କଥାରେ ହିଁ ମାନେ ଟିକେ ଆର୍ଗୁମେଣ୍ଟ ଦେଖା ଦେଇପାରେ। ଆପଣଙ୍କର ଶାଶୁ ଶ୍ୱଶୁରଙ୍କ ସହ ଆପଣଙ୍କ ରିସ୍ତାଟା ଭଲ ରହିବ। ଏବଂ ଦେଖନ୍ତୁ, ମକର ରାଶି ବେଲେ ଯେଉଁମାନେ ବି ବିବାହ କରିନାହାନ୍ତି, ଯେଉଁ ଝିଅମାନେ ହେଉ କିମ୍ବା ପୁଅମାନେ ହେଉ, ଗୋଟେ ଭଲ ପ୍ରସ୍ତାବ ମଧ୍ୟ ଆସିପାରେ ଏବଂ ଆପଣଙ୍କର ବିବାହ କଥା ମଧ୍ୟ ଉଠେଇ ପାରନ୍ତି। ଏବଂ ଆପଣ ଜୁଲାଇ ମାସରେ ଯାହା ଚାହୁଁଛନ୍ତି ନା, ତାହା କେଉଁଠି ନା କେଉଁଠି ଆପଣଙ୍କର ଚାହିଁବା ଇଚ୍ଛାର କିଛି ତ ଗୋଟେ କଥାଟା ଆପଣ ଜାଣିବେ। ଯଦି ଆପଣ ଗୋଟେ ଭଲ ଜବ୍ଟେ, ଗୋଟେ କମ୍ପାନୀ ଦେଖିଛନ୍ତି, ସେ କମ୍ପାନୀରେ ହିଁ ମୋତେ ଜବ୍ କରିବାର ଅଛି, ତ ସେ କମ୍ପାନୀ ରିଲେଟେଡ଼୍ ଆପଣଙ୍କୁ କିଛି ଗୋଟେ କଥା, କିଛି ଗୋଟେ ନ୍ୟୁଜ୍ ଆପଣ ଶୁଣିବାକୁ ପାଇବେ, ଯଦି ଆପଣ ଚେଷ୍ଟା କରିବେ। କାରଣ ବିନା ଚେଷ୍ଟାରେ କିଛି ବି ମିଳେ ନାହିଁ। ତେଣୁ ଚେଷ୍ଟା କରନ୍ତୁ। ଯଦି ଚେଷ୍ଟା କରିବେ ତ ନିଶ୍ଚିତ ଭାବରେ ଆପଣଙ୍କର ମନପସନ୍ଦର ସ୍କୁଲ କଲେଜରେ ଆପଣ ଆଡ଼ମିସନ୍ ପାଇବା ସହ ଆପଣଙ୍କ ମନପସନ୍ଦର ସେ କମ୍ପାନୀରେ ମଧ୍ୟ ଆପଣ ଜବ୍ ମଧ୍ୟ ପାଇପାରନ୍ତି। ସବୁକିଛି ମିଳିବ ଯଦି ଆପଣଙ୍କର ଚେଷ୍ଟା ଯଦି ଦୃଢ଼ ରହିଲା ଏବଂ ନିଜ ଭିତରେ ଗୋଟେ ବିଶ୍ୱାସ ଆଣିବା ଉଚିତ। ମକର ରାଶି ବେଳେ କ'ଣ କରିବା ଉଚିତ? ଦେଖନ୍ତୁ, ମକର ରାଶି ବେଳେ ସାଙ୍ଗସାଥିମାନଙ୍କ କଥାରେ ଟୋଟାଲି ପଡ଼ନ୍ତୁ ନାହିଁ କିମ୍ବା ମଦ ନିଶା କରିବା, ଇଆଡ଼େ ବୁଲିବା, ସିଆଡ଼େ ବୁଲିବା, ଏସବୁ କଥାରେ ଟିକେ ଦୂରରେ ରୁହନ୍ତୁ। ମକର ରାଶି ବେଳେ ଆପଣଙ୍କ ସହ ପ୍ରାୟ ଗୋଟେ ଘଟିଥାଏ, ଯିଏ ଆପଣଙ୍କ ସାଙ୍ଗରେ ରହିଥାନ୍ତି ନା କାମ କାର୍ଯ୍ୟରେ, ସେ ହିଁ ଆପଣଙ୍କୁ ଗାତରେ ପକାଇଥାନ୍ତି। ଏହା ସତ୍ୟ ଅଟେ। ଆପଣ ତାଙ୍କୁ ଉପରକୁ ଉଠେଇଥାନ୍ତି, ସେ କାମଟା ଆପଣଙ୍କ ମାଧ୍ୟମରେ ହିଁ ପାଇଥାନ୍ତି। କିନ୍ତୁ ଯେବେ ସେ ଜବ୍ ହଉ, ଯାହା ବି ହଉ, ଛୋଟିଆ ମୋଟିଆ କାମ ଯାହା ବି ପାଇଗଲେ, ସେ ଆପଣଙ୍କୁ ହିଁ ମାନେ ଇଗ୍ନୋର କରିଥାନ୍ତି। ଏହା ମଧ୍ୟ ସତ୍ୟ ଅଟେ। ତେଣୁ ଟିକେ ନିଜ ପ୍ରତି ବେଶୀ ଭାବନ୍ତୁ ମକର ରାଶି ବୋଲେ। ପର କଥାରେ ଟିକେ ସାଙ୍ଗେ ସାଙ୍ଗେ ଧାଇଁ ଯିବା, ପର କଥାରେ ଖାଉଥିଲା ସମୟରେ ମଧ୍ୟ କିଏ ଯଦି କଲ୍ କରିଦେଲେ ସାଙ୍ଗେ ସାଙ୍ଗେ ଆପଣ ଧାଇଁକି ପଳେଇଯାଆନ୍ତି, ସେଇଟା ଟିକେ କମ୍ କରନ୍ତୁ। କାରଣ ନିଜ ପାଇଁ ବି ବହୁତ ଇମ୍ପୋର୍ଟାନ୍ସ ଅଟେ ନିଜେ। ତେଣୁ ନିଜ ପାଇଁ ସମୟ ଦିଅନ୍ତୁ, ନିଜର ମାଇଣ୍ଡକୁ ରିଲାକ୍ସ ରଖନ୍ତୁ, ପର କଥାରେ ଏତେ ପଡ଼ନ୍ତୁନି ଏବଂ ଟୋଟାଲି ଦୁଇ ନୌକାରେ ଗୋଡ଼ ଦିଅନ୍ତୁ ନାହିଁ। ଦୁଇ ନୌକାରେ ପ୍ରାୟ ଆପଣ ଦେଖିବେ ଟଙ୍କା ପଇସା ଟିକେ ହେଲ୍ପ କରିବା ମାମଲାରେ ହିଁ ଆପଣ ଦୁଇ ନୌକାରେ ଗୋଡ଼ ଦେଇ ଦେଇଥାନ୍ତି, ଅର୍ଥାତ୍ ଇମୋସନାଲ କଥାରେ ଫସି ଯାଇଥାନ୍ତି। ଆପଣ ମଧ୍ୟ ଜାଣିପାରନ୍ତିନି କି ଆପଣ କେତେବେଳେ ଫସିଗଲେ, କେତେବେଳେ କ'ଣ ସବୁ ଘଟିଗଲା ବୋଲି। ତେଣୁ ଟିକେ ଜାଗୃତ। ଲୋକେ ଆପଣଙ୍କୁ ବହୁତ ସାରା ଠକିବାକୁ ମଧ୍ୟ ଚେଷ୍ଟା କରିଥାନ୍ତି। ସମସ୍ତେ ନୁହେଁ, କିଛି ଲୋକେ ଯେଉଁମାନଙ୍କୁ ଆପଣ ସାହାଯ୍ୟ କରିଥାନ୍ତି, ସେ ହିଁ ଆପଣଙ୍କୁ ମାନେ ଲାତ ମଧ୍ୟ ମାରି ଦେଇଥାନ୍ତି। ଏହା ସତ୍ୟ ଅଟେ। ମକର ରାଶି ବେଳେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କ ପାଇଁ ଭଲ। ଆପଣ ଯେତିକି ହନୁମାନ ଚାଳିଶା ପାଠ କରିବେ ସେତିକି ଭଲ। ଆପଣ ଯଦି ଚାହିଁବେ ତ 100 ଥର ପାଠ କରନ୍ତୁ, 108 ଥର ମଧ୍ୟ ପାଠ କରନ୍ତୁ। ଦେଖନ୍ତୁ, ନିଜେ ଯଦି ଚାହୁଁଛନ୍ତି ନିଜର ଭାଗ୍ୟଟାକୁ ବଦଳାଇବାକୁ ହେଲେ କିଛି ତ ଗୋଟେ କରିବାକୁ ହିଁ ପଡ଼ିବ। ଆପଣ ହନୁମାନ ଚାଳିଶା ଦେଖନ୍ତୁ, ଏତେ ପାୱାରଫୁଲ୍ ଅଟେ କି ଆପଣ ଯଦି କିଛି ଦିନ ପାଠ କରିବେ ନା, ସବୁକିଛି ଆପଣଙ୍କୁ ମିଳିବାକୁ ଲାଗିବ ଏବଂ ହନୁମାନ ଚାଳିଶା ସହ ଆପଣ ତାଙ୍କୁ ଭଲ ପାଇବାକୁ ଲାଗିବେ। କାରଣ ସେ ହନୁମାନ ଚାଳିଶା ମାଧ୍ୟମରେ ଆପଣ ବହୁତ ଆଗକୁ ଯିବେ, ଏହା ସତ୍ୟ ଅଟେ। ଏବଂ ଇଆଡ଼େ ଶନି 7.5ର ତୃତୀୟ ସୋପାନ ସରିବାକୁ ଆସୁଛି, ଇଆଡ଼େ ଯଦି ଆପଣ ହନୁମାନ ଚାଳିଶା ପାଠ କରିବେ, କୌଣସି ପ୍ରକାର ନେଗେଟିଭ୍ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ଆପଣ ବହୁତ ଖୁସି ଅନୁଭବ କରିବେ ଯେବେ ଆପଣ ହନୁମାନ ଚାଳିଶା ପାଠ କରିବେ। ଭିଡ଼ିଓ ଯଦି ପସନ୍ଦ ଆସିଛି, ତାହେଲେ କମେଣ୍ଟସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଧନ୍ୟବାଦ।